ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଆଜି ଆପଣମାନଙ୍କ ପାଇଁ ରହିଛି 10ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତର ନାମ କ'ଣ? ଅପସନ୍ରେ ରହିଛି ମହେନ୍ଦ୍ରଗିରି, ସିଙ୍ଗରାଜୁ, ମାଲୟାଗିରି, ଦେଓମାଳି। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଉତ୍ତର ହେଉଛି ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଭାରତର କେଉଁ ମସିହାରେ ପ୍ରଥମେ ମୋବାଇଲ ଫୋନ୍ ଲଞ୍ଚ କରାଯାଇଥିଲା? ଭାରତରେ କେଉଁ ମସିହାରେ? ଅପସନ୍ ରହିଛି 1992, 1994, 1995, 1993 ମସିହା। ଏହି ପ୍ରଶ୍ନର ଉତ୍ତର ହେଉଛି 1995 ମସିହାରେ ପ୍ରଥମେ ମୋବାଇଲ ଫୋନ୍ ଲଞ୍ଚ ହୋଇଥିଲା। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ଅପସନ୍ ରହିଛି ଖେଳ, ବିଜ୍ଞାନ, ସିନେମା, ଶିକ୍ଷା। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଉତ୍ତର ହେଉଛି ଖେଳ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଇପିଏଲ୍ର କେଉଁ ସିଜିନରେ 10ଟି ଟିମ୍ ଖେଳିଥିଲା? ଅପସନ୍ ରହିଛି ସିଜିନ୍ 1, ସିଜିନ୍ 3, ସିଜିନ୍ 5, ସିଜିନ୍ 11। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣରେ 10ଟି ଟିମ୍ ଭାଗ ନେବେ, କିନ୍ତୁ ପୂର୍ବରୁ ସିଜିନ୍ 3ରେ ଆଇପିଏଲ୍ରେ 10ଟି ଟିମ୍ ଖେଳିଥିଲା। ତାହା କେଉଁ ପ୍ରାଣୀ ଯିଏ କେବେ ଆକାଶ ଦେଖିପାରେ ନାହିଁ? ଅପସନ୍ ରହିଛି ମେଣ୍ଢା, ସାପ, ମୂଷା, ଘୁଷୁରୀ। ଯଦି ତୁମେମାନେ ଉତ୍ତର ଜାଣିଛ, କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ। ଉତ୍ତର ହେଉଛି ଘୁଷୁରୀ। ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଅପସନ୍ ରହିଛି 11 ଜାନୁଆରୀ, 25 ଜୁଲାଇ, 11 ଜୁଲାଇ, 7 ଅକ୍ଟୋବର। ବିଶ୍ୱ ଜନସଂଖ୍ୟା ଦିବସ, ଆଉ ଏହାର ଉତ୍ତର ହେଉଛି 11 ଜୁଲାଇରେ ପାଳନ କରାଯାଏ। ଗୁଜୁରାଟର ରାଜଧାନୀର ନାମ କ'ଣ? ଗୁଜୁରାଟର ରାଜଧାନୀର ନାମ କ'ଣ? ଅପସନ୍ ରହିଛି ଗାନ୍ଧୀନଗର, ଅହମ୍ମଦାବାଦ, ଗୌହାଟୀ, ଇନ୍ଦୋର। ଏହି ପ୍ରଶ୍ନର ଉତ୍ତର ହେଉଛି ଗାନ୍ଧୀନଗର, ଯାହାକି ଗୁଜୁରାଟର ରାଜଧାନୀ। କଥକ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ୍ ରହିଛି ବିହାର, ହରିୟାଣା, ଉତ୍ତରପ୍ରଦେଶ, କେରଳ। କଥକ କେଉଁ ରାଜ୍ୟର ଗୋଟେ ଶାସ୍ତ୍ରୀୟ ନୃତ୍ୟ ଅଟେ? ଆଉ ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁ ବେଙ୍ଗ କାମୁଡ଼ିଲେ ମଣିଷ ଶୀଘ୍ର ମରିଯାଏ? କେଉଁ ବେଙ୍ଗ କାମୁଡ଼ିଲେ ମଣିଷ ଶୀଘ୍ର ମରିଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଡାର୍ଟ ଫ୍ରଗ୍। ଯିବା ଆଜିର ଶେଷ ପ୍ରଶ୍ନ, ଯାହା ତୁମମାନଙ୍କ ପାଇଁ। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁର। ପିଲାମାନେ, ଯଦି ତୁମେମାନେ କେହି ଏ ନିଜ ଜିଲ୍ଲାରୁ ଅଛ ଏବଂ ନିଜ ଜିଲ୍ଲାରେ ହରିଶଙ୍କର ମନ୍ଦିର ଅଛି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଅ।